ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂରକ୍ଷଣ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ଏହାର ରାଜନୈତିକ ସାମାଜିକ ପ୍ରଭାବ ନେଇ ସମୀକ୍ଷା ଆରମ୍ଭ ହୋଇଯାଇଛି। ଏସ୍ସି ଓ ଏସ୍ଟିଙ୍କ ମଧ୍ୟରେ ସବ୍ କ୍ୟାଟେଗୋରୀ ବା ଉପସଂରକ୍ଷଣ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଉପସଂରକ୍ଷଣ ମାନେ କୋଟା ଭିତରେ କୋଟା ସୃଷ୍ଟି ସପକ୍ଷରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସମେତ 6 ଜଣ ବିଚାରପତି ମତ ଦେଇଥିଲା ବେଳେ କେବଳ ଜଣେ ବିଚାରପତି ଏହାକୁ ବିରୋଧ କରିଥିଲେ। ଏହି ପ୍ରସଙ୍ଗରେ ସାମ୍ବିଧାନିକ ପୀଠ ସୁପ୍ରିମକୋର୍ଟଙ୍କ ପୂର୍ବ ରାୟକୁ ଖାରଜ କରିଛନ୍ତି। 2004ରେ ସୁପ୍ରିମକୋର୍ଟଙ୍କ 6 ଜଣିଆ ପୀଠ ଏସ୍ସି ଓ ଏସ୍ଟିଙ୍କ ମଧ୍ୟରେ ଉପସଂରକ୍ଷଣ ବ୍ୟବସ୍ଥାକୁ ମନା କରିଦେଇଥିଲେ। ନୂଆ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ସମ୍ବିଧାନର ଧାରା 15 ଓ 16 ଅନୁସାରେ ରାଜ୍ୟ ସରକାରମାନେ ଉପସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାରେ ଅସୁବିଧା ନାହିଁ। ତେବେ ଏହି ବ୍ୟବସ୍ଥା ତଥ୍ୟ ଉପରେ ଆଧାରିତ ହେବା ଦରକାର। ଏସ୍ସି ଓ ଏସ୍ଟିଙ୍କ ମଧ୍ୟରେ ଉପବର୍ଗଙ୍କ ଲାଗି 100% ସଂରକ୍ଷଣ ବ୍ୟବସ୍ଥା କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ବଡ଼ କଥା ହେଲା, ଏସ୍ସି ଓ ଏସ୍ଟିଙ୍କ ସଂରକ୍ଷଣ ଆର୍ଥିକ ସ୍ୱଚ୍ଛଳ ବର୍ଗ ବା କ୍ରିମି ଲେୟରଙ୍କୁ ବାଦ୍ ଦେବାକୁ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏସ୍ସି ଓ ଏସ୍ଟିଙ୍କ ମଧ୍ୟରେ ଥିବା ସ୍ୱଚ୍ଛଳ ବର୍ଗର ଲୋକ ସଂରକ୍ଷଣ ସୁବିଧା ପାଉଥିବା ବେଳେ ପଛୁଆ ବର୍ଗ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିଙ୍କ ସଂରକ୍ଷଣ କ୍ଷେତ୍ରରେ ହିଁ ଆର୍ଥିକ ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦିଆଯାଉଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ଅନୁସୂଚିତ ଜାତି ଓ ଜନଜାତିଙ୍କ ମଧ୍ୟରେ ବର୍ଗୀକରଣ କରାଯିବ ଓ ଆର୍ଥିକ ସ୍ୱଚ୍ଛଳଙ୍କୁ ସଂରକ୍ଷଣରୁ ବାଦ୍ ଦିଆଯିବ। ଏଥିପାଇଁ ରାଜ୍ୟ ସରକାରମାନଙ୍କୁ ପର୍ଯ୍ୟାପ୍ତ ତଥ୍ୟ ଉପସ୍ଥାପନା କରିବାକୁ ହେବ। ସୁପ୍ରିମକୋର୍ଟ ରାୟର ତର୍ଜମା କରି କିଛି ରାଜନୈତିକ ବିଶେଷଜ୍ଞଙ୍କ ମତ ଦେଇଛନ୍ତି ଯେ ସବ୍ କ୍ୟାଟେଗୋରୀ ବା ଉପବର୍ଗ ସୃଷ୍ଟି ଦ୍ୱାରା ଦଳିତ ଭୋଟ ପ୍ରଭାବିତ ହେବ। ସବ୍ କ୍ୟାଟେଗୋରୀ ଅର୍ଥ ଏସ୍ସି ଓ ଏସ୍ଟି ଭୋଟ ବିଭାଜନ। ବିଜେପି ସରକାର ସବ୍ କ୍ୟାଟେଗୋରୀ ପ୍ରସ୍ତାବର ସମର୍ଥନ କରିଥିଲେ। ଆଞ୍ଚଳିକ ଦଳଗୁଡ଼ିକ ଏଣିକି ନିଜ ନିଜ ଫାଇଦା ଦେଖି ଏସ୍ସି ଓ ଏସ୍ଟିଙ୍କ ସବ୍ କ୍ଲାସିଫିକେସନ କରିବେ। ଦଳିତ ନେତା ପ୍ରକାଶ ଆମ୍ବେଦକର ଅନୁସୂଚିତ ଜାତି ଓ ଜନଜାତିଙ୍କ ମଧ୍ୟରେ ଉପବର୍ଗ ସୃଷ୍ଟି ନେଇ ଆପତ୍ତି ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ସମାନତା ଅଧିକାର ବିରୋଧୀ ବୋଲି ମତ ଦେଇଛନ୍ତି ଆମ୍ବେଦକର। କ୍ରିମି ଲେୟର ବା ସ୍ୱଚ୍ଛଳ ବର୍ଗ କିପରି ନିରୂପଣ ହେବ ବୋଲି ପ୍ରଶ୍ନ ହୋଇଛି। ସୁପ୍ରିମକୋର୍ଟଙ୍କ ରାୟ ଉତ୍ତରପ୍ରଦେଶ, ବିହାର ଭଳି ରାଜ୍ୟମାନଙ୍କୁ ରାଜନୈତିକ ଓ ସାମାଜିକ ଦୃଷ୍ଟିରୁ ଅଧିକ ପ୍ରଭାବିତ କରିବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।